ନମସ୍କାର, ମୁଁ ଦେବଦତ୍ତ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ଆଜି ଯାଉଥିଲୁ ପାଟନା। ତ ଗୋଟେ ସୁନ୍ଦର ଜାଗାଟେ ରାସ୍ତାରେ ପାଇଗଲୁ, ସେଥିପାଇଁ ଏଠି ଟିକେ ଅଟକିଗଲୁ କିଛି ଭିଡ଼ିଓ ସୁଟ୍ ପାଇଁ। ତ ଏବେ ସିଧା ଯିବୁ ପାଟନା। ଜାଗାଟା ବହୁତ ସୁନ୍ଦର ହେଇଥିଲା, ସେଥିପାଇଁ ବାଧ୍ୟ ହେଇକି ଅଟକିଗଲୁ। ଏ ଜାଗାଟା ହେଉଛି ଟାଙ୍ଗରପଡ଼ା। ବର୍ତ୍ତମାନ ଟାଙ୍ଗରପଡ଼ାରୁ ବାହାରିବୁ ପାଟନାକୁ। ଏଇଠୁ ଆଉ 5-6 କିଲୋମିଟର ବୋଧେ ଅଛି ପାଟନା। ତ ଚାଲନ୍ତୁ, ଦେଖା ହବ ପାଟନାରେ। ଏସବୁ ପାଇପ୍
ପାଇପ୍ ବୋଲି ପାଇପ୍।
ଯୋଉ ମାନେ ପାଣି ସପ୍ଲାଏ ହବ ଚାରିଆଡ଼େ, ଗାଁ ଗାଁକୁ ପାଣି ସପ୍ଲାଏ ହବ, ସେଥିପାଇଁ ଏସବୁ ପାଇପ୍ ଆସିଛି।
ବୋଇତାଳୁ ଚାଷ ଦେଖ।
ଏପଟେ ବୋଇତାଳୁ ଚାଷ ହେଇଛି, ପୁରା ଏରିଆଟା ସାରା ବୋଇତାଳୁ।
ସକାଳ ବୁଲିଗଲା।
ଆଜି ବହୁତ ଗାଡ଼ି ଆସିଛି ପାଇପ୍ ନେଇକି। ଏଟା କୋଉ ଜାଗାଟା?
ଏଟା ଇଏ ବାଦୁଡ଼ି ଘେରା।
ବାଦୁଳି ଘେରା। ପାଟନା ଆଉ 4 କିଲୋମିଟର। ଏଇଟା ହଉଛି ବାଦୁଳି ଘେରା, ଏଇଠୁ ଆଉ ପାଟନା 4 କିଲୋମିଟର।
रिमझिम बारिश बारिश की बूंदे, ओ मेरी जान मेरा दिल तुझे ढूंढे।
रिमझिम बारिश बारिश की बूंदे, ओ मेरी जान मेरा दिल तुझे ढूंढे।
ओ रिमझिम बारिश बारिश की बूंदे, ओ मेरी जान मेरा दिल तुझे ढूंढे।
Music director RK recording.
ଏବେ ଜଷ୍ଟ ପାଟନା ମାର୍କେଟ ଉପରେ। ଏଇଠୁ ମନ୍ଦିରଟା ବାଁ ସାଇଡ୍, ବାଁ ସାଇଡ୍ରେ ମନ୍ଦିରଟା ନା? ଏଠୁ ବାଁ ପଟେ ଯିବା।
ଜାଣିନି, ଘରେ ପଚାରୁଛି।
ଏଇଠୁ ବାଁ ପଟ ମନ୍ଦିର। ଏଇଟା ହଉଛି ପାଟନା ମାର୍କେଟ।
ସେଟା କଣ କରଞ୍ଜିଆ ଯିବା।
ଏପଟେ ସିଧା କରଞ୍ଜିଆ, ସିଧା ରୋଡଟା କରଞ୍ଜିଆ। ପାଟନା ମାର୍କେଟ ବି ବହୁତ ଡେଭଲପ ହେଇଗଲାଣି। ହବ କାହିଁକି ନା ଆଖପାଖରେ ବହୁତ ଲୋକ ବି ହେଲେଣି, ସେଠି ଦୋକାନ ଫୋକାନ ବସେଇକି ସବୁ ରହିଯାଉଛନ୍ତି। ଫାଇନାଲି ପହଞ୍ଚିଗଲୁ ଏବେ ପାଟନା ମନ୍ଦିର। ସାମ୍ନାରେ ଯୋଉଟା ଦେଖାଯାଉଛି ସେଟା ହଉଛି ପାଟନା ମନ୍ଦିର। ତ ଏବେ କୋଉଠି ଦେଖିବା ପାଇଁ ପଡ଼ିବ, କୋଉଠି ଗୋଟେ ଗାଡ଼ି ରଖିଦେଇକି ଭିତରକୁ ଛାଡ଼ିବେ କି ନାହିଁ ଡାଉଟ୍, ଦେଖିବା କ'ଣ ହଉଛି।
ହଉଛନ୍ତି ଲୋକ।
ଭିତରକୁ ଛାଡ଼ିବେ କି ନାହିଁ କେଜାଣି।
ଛାଡ଼ିବେ, ଏଣ୍ଟ୍ରି ହଉଛନ୍ତି ଲୋକ, କଣ ପାଇଁ ଛାଡ଼ିବେନି?
ଗାଡ଼ିଟା ଗୋଟେ ଏଇଠି କୋଉଠି ରଖିଦବା।
ସାଇଡ୍ ସେ
ବେଡ଼ି ଗାଡ଼ି ଚୋର ହୁଏ ଯେ, ଗାଡ଼ି ଚୋରି ହେଇଯିବ ଯଦି। ତ ଏମିତି କିଛି ପାଟନା ମନ୍ଦିରର ଦୃଶ୍ୟ, ଖାଲି ଖାଲି। ଲକଡାଉନ ସମୟରେ ଆଉ କିଏ ଆସୁ ବି ନାହାନ୍ତି ଲୋକମାନେ। ଏ ଜାଗାଟା ନହେଲେ ପୁରା ଭର୍ତ୍ତି ହେଇଥାନ୍ତେ ଲୋକ। ଏଇଟା ପଛ ଗେଟ୍ଟା। ଏଟା ନଦୀ ବଢ଼ି ହେଲା ବେଳକୁ ଏଇ ଯୋଉ କିଛି ଦିନ ପୂର୍ବରୁ ନଦୀ ବଢ଼ିଟା ହେଇଥିଲା, ପୁରା ଜଷ୍ଟ ପୁଲ ଚାଖେଣ୍ଡେ ତଳକୁ ପାଣି ଚାଲିଥିଲା। ପୁଲ ଉପରେ ପୁରା ସତ କି? ବାପ।
ମାନେ ପୁରା ଗାଡ଼ି ପୁରା ଯିବା ଆସିବା ବନ୍ଦ ହେଇଯାଇଥିଲା। ତ ଏଇଟା ମନ୍ଦିରର ପଛ ଦୃଶ୍ୟଟା। ଚାଲନ୍ତୁ ଯିବା ଆଗ ପଟେ। ବିଷ୍ଣୁ ଦେବ ଆଉ ଲକ୍ଷ୍ମୀଙ୍କର ଉପରେ ମୂର୍ତ୍ତିଟେ ହେଇଛି, ସେଟା ବି ବହୁତ ସୁନ୍ଦର ଲାଗୁଛି। ତ ଏଇଟା ହେଉଛି ପାଟଣା ମନ୍ଦିର। ବଢ଼ିଆ ହେଇଛି, ବହୁତ ସୁନ୍ଦର।